ଖୋର୍ଦ୍ଧା ଅବକାରୀ ଟିମ ଦ୍ୱାରା 51 ଗ୍ରାମ ବ୍ରାଉନ ସୁଗାର ଜବତ। ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ ଆଜି ସକାଳେ କୌଣସି ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗର ଏକ ଟିମ୍ ସହଯୋଗ ହସ୍ପିଟାଲ ନିକଟରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଖୋର୍ଦ୍ଧା ମଙ୍ଗଳାନଗରର ବ୍ରଜକିଶୋର ପଟ୍ଟନାୟକ, ବୟସ 50, ତାଙ୍କ ନିକଟରୁ 51 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 5,10,000 ଟଙ୍କା ହେବ। ଏହା ସହ ସେ ବ୍ରାଉନ ସୁଗାର କାରବାରରେ ବ୍ୟବହାର କରୁଥିବା ଏକ ମୋଟର ସାଇକେଲଟିଏ ମଧ୍ୟ ଜବତ କରାଯାଇଛି। ଏନେଇ ବେଆଇନ ନିଶା କାରବାର ଆଇନରେ 89/2022ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଖୋର୍ଦ୍ଧା ଭ୍ରାମ୍ୟମାଣ ଅବକାରୀ ୟୁନିଟ୍ ଇନ୍ସପେକ୍ଟର ରାଜଶେଖର ସ୍ୱାଇଁ, ASI ବି ମନୋଜ କୁମାରଙ୍କ ସହ ଖୋର୍ଦ୍ଧା, ବେଗୁନିଆର ଅବକାରୀ କର୍ମଚାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।